କମିଶନରେଟ୍ ପୋଲିସକୁ ଲୁଟେରାଙ୍କର ଖୋଲା ଚ୍ୟାଲେଞ୍ଜ। ପୁଣି ଧଉଳି ଅଞ୍ଚଳରେ ସିରିଜ ଲୁଟ୍। ବ୍ୟବସାୟୀଙ୍କ ଘରୁ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ବ୍ୟବସାୟୀ ଜଣକ ପୁଅର ଆଡମିସନ ପାଇଁ ଯାଇଥିଲେ। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କର ଚିତ୍ର। ଶାବଳ ଧରି ମୁଖା ପିନ୍ଧି ଲୁଟେରାମାନେ ଘରକୁ ପ୍ରବେଶ କରୁଛନ୍ତି। ଖଜା ଦର ଶୁଣିଲେ କାନରେ ହାତ ଦେଉଛନ୍ତି ଭକ୍ତ। ଅନଲାଇନରେ କେଜି ପିଛା 1200 ଟଙ୍କା। ଜଗନ୍ନାଥ ମହାପ୍ରସାଦ କହି ଅନଲାଇନରେ ଖଜା ବିକ୍ରି ବିକୁଛି ବ୍ରଜମେଳା ନାମକ ସପିଂ ସର୍ଭିସ। ବ୍ରଜମେଳାର ଫେସବୁକ୍ ଆକାଉଣ୍ଟରେ ରହିଛି ଖଜା ଓ ନିର୍ମାଲ୍ୟର ବିଜ୍ଞାପନ। ଅର୍ଡର କରିବାକୁ ଦିଆଯାଇଛି ଯୋଗାଯୋଗ ନମ୍ବର। ଶୁଦ୍ଧ ଘିଅରେ ପ୍ରସ୍ତୁତ ହେଉଛି ବୋଲି ବିଜ୍ଞାପନ ଦିଆଯାଇଛି, ଯାହାକୁ ଲୋକେ ଘରେ ବସି ପ୍ରାପ୍ତ କରିବେ ବୋଲି ଦିଆଯାଇଛି ବିଜ୍ଞାପନ। ତେବେ ମହାପ୍ରଭୁଙ୍କର ମହାପ୍ରସାଦ କିମ୍ବା ଶୁଖିଲା ଭୋଗ ପ୍ରସାଦ କେବଳ ନିର୍ଦ୍ଦିଷ୍ଟ ସୁଆର ସେବକଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବେଳେ ଏହା କେବଳ ଶ୍ରୀମନ୍ଦିରରେ ମିଳିଥାଏ। ଏହାକୁ ଅନଲାଇନରେ ଏଭଳି ବିଭ୍ରାନ୍ତି କରି ଲୋକଙ୍କୁ ଠକିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ରାଜ୍ୟରେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପାଇଁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ମୋହର ଅନୁସାରେ 110 କିଲୋମିଟର ବାଇପାସ୍ ପାଇଁ ଖର୍ଚ୍ଚ ହେବ 8307 କୋଟି ଟଙ୍କା। କଟକ ଭୁବନେଶ୍ୱରରେ ଭିଡ଼ କମାଇବା ପାଇଁ ନିର୍ମିତ ହେବ ଏହି ରିଙ୍ଗ ରୋଡ। ମୋଟ 6 ଲେନ୍ ବିଶିଷ୍ଟ ହେବ ଏହି ରିଙ୍ଗ ରୋଡ। କୋଲକାତାରୁ ଜାତୀୟ ରାଜପଥ 16 ଦେଇ ଆସୁଥିବା ଯାତ୍ରୀ ଟାଙ୍ଗି ଟୋଲଗେଟ୍ରୁ ଡାହାଣକୁ ଯାଇ ସିଧା ଢେଙ୍କାନାଳ, ଆଠଗଡ଼, ବାଙ୍କି, ଖୋର୍ଦ୍ଧା, ବେଗୁନିଆ ଦେଇ ରାମେଶ୍ୱରରେ ପହଞ୍ଚିବେ। ଏହି ବାଇପାସ୍ ସିଧା କୋଲକାତାରୁ ଚେନ୍ନାଇକୁ ସଂଯୋଗ କରିବ। ଜମି ଅଧିଗ୍ରହଣ ବାବଦରେ 1029 କୋଟି ଟଙ୍କାର କ୍ଷତିପୂରଣ ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସରକାର। ବହୁ ପ୍ରତୀକ୍ଷିତ କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, 4.5 କୋଟି ଓଡ଼ିଆଙ୍କ ତରଫରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ରିଙ୍ଗ ରୋଡ ଜାତୀୟ ରାଜପଥ ନିୟନ୍ତ୍ରିତ ସଡ଼କ ପଥ ହେବ। ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ଏହା ଏକ ବଳିଷ୍ଠ ପଦକ୍ଷେପ। ଧର୍ମେନ୍ଦ୍ର କହିଛନ୍ତି, ଅତୀତରେ ରାଜ୍ୟ ସରକାରଙ୍କ ଅସହଯୋଗ ଯୋଗୁଁ ଏହି ବଡ଼ ପ୍ରକଳ୍ପ ଅଟକି ରହିଥିଲା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ରାଜ୍ୟ ବିକାଶ ଗତି ତ୍ୱରାନ୍ୱିତ ହୋଇପାରିଛି। ଡବଲ ଇଞ୍ଜିନ୍ ସରକାର ଡବଲ ସ୍ପିଡ୍ରେ ବିକାଶ କରୁଥିବା ଧର୍ମେନ୍ଦ୍ର କହିଛନ୍ତି। ସେପଟେ ନୂଆଦିଲ୍ଲୀରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ତରଫରୁ କଟକ ଭୁବନେଶ୍ୱର ପାଇଁ 8307 କୋଟି ଟଙ୍କାର 6 lane control greenfield capital region ring road ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ବିକଶିତ ଓଡ଼ିଶା ଗଠନ ଲାଗି ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଗଡ଼କରୀଙ୍କ ସହିତ ସେ ଆଲୋଚନା କରିଥିଲେ। ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା କନକ୍ଲେଭରେ ଯୋଗଦେଇ ମମତାଙ୍କ ଉପରେ ବର୍ଷିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାଂଲାଦେଶୀଙ୍କୁ ପଶ୍ଚିମବଙ୍ଗର ବୋଲି ଦାବି କରୁଥିବା କହିଛନ୍ତି ମୋହନ। ଓଡ଼ିଶାର ରସଗୋଲାକୁ ବି ଦିନେ ନିଜର କହୁଥିଲେ, ଆଉ ଏବେ ଦୀଘାରେ ଜଗନ୍ନାଥ ଧାମ କରିଛନ୍ତି ବୋଲି କହି ମୋହନ ମମତାଙ୍କୁ କଟାକ୍ଷ କରିଛନ୍ତି। ସତ୍ୟତା ଜାଣିଥିବା ଲୋକେ ଏହାକୁ କେବେ ଗ୍ରହଣ କରିବେନି ବୋଲି କହିଛନ୍ତି ସେ। ଓଡ଼ିଶା କିଭଳି ପଶ୍ଚିମବଙ୍ଗର ଲୋକଙ୍କୁ ସୁରକ୍ଷା ଓ ଆଶ୍ରୟ ଦେଇ ଆସିଛି, ତାର ହିସାବ ମମତା ବୁଝି ସାରିଲେଣି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦୁଝରରେ ପୋସ୍କୋ ପ୍ଲାଣ୍ଟ ବସାଇବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସୂଚନା ଦେଇଛନ୍ତି। ରାଇଜିଂ ଓଡ଼ିଶା ମଞ୍ଚରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝରରେ ପ୍ଲାଣ୍ଟ ହେବା ନେଇ ସେ ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନଙ୍କ ସହିତ କଥା ହୋଇଛନ୍ତି। ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ବୁଝାମଣା ସ୍ୱାକ୍ଷରିତ ହୋଇଛି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଥିବାରୁ ତାଙ୍କର ସ୍ୱପ୍ନ ସାକାର ହେଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାରୁ ଫେରିଯାଇଥିବା ଶିଳ୍ପ ଏବେ ପୁଣି ଥରେ ଓଡ଼ିଶା ଆସୁଛି। ରାଇଜିଂ ଓଡ଼ିଶା କନକ୍ଲେଭରେ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଏହା ହେଉଛି ଡବଲ ଇଞ୍ଜିନ୍ ସରକାରର ଝଲକ। ଆମ କାର୍ଯ୍ୟଶୈଳୀକୁ ବିଭିନ୍ନ ଇଣ୍ଡଷ୍ଟ୍ରି ପସନ୍ଦ କରୁଛନ୍ତି। ଓଡ଼ିଶାକୁ ପ୍ରଥମ ପସନ୍ଦ କରୁଛନ୍ତି ସବୁ ଇଣ୍ଡଷ୍ଟ୍ରି। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ପ୍ରଥମ ପସନ୍ଦ ଓଡ଼ିଶା ଥିଲା। ପୋସ୍କୋକୁ ଯାହା ସହଯୋଗ ସବୁ ଦିଆଯିବ। 6 ନିୟୁତ ଟନ୍ ଇସ୍ପାତ କାରଖାନା ପାଇଁ ବୁଝାମଣା ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହସ୍ପିଟାଲର ଅବଜରଭେସନ ରୁମ୍ରୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଛି, ଆଉ କ୍ୟାବିନରେ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଯାହା ସୂଚନା ମିଳିଛି, ସ୍ୱାସ୍ଥ୍ୟାବସ୍ଥା ଭଲ ରହିଲେ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ନବୀନ ପଟ୍ଟନାୟକ। ମୁମ୍ବାଇର ବଡ଼ ଅଘଟଣ, ଅଧାରୁ ଭାଙ୍ଗିଗଲା ମନୋରେଲ। ମହୀଶୂର କଲୋନୀ ଷ୍ଟେସନ ନିକଟରେ ଫସିଲା ମନୋରେଲ। ସୁରକ୍ଷିତ ଉଦ୍ଧାର ହେଲେ 585 ଯାତ୍ରୀ। କିଛି ଯାତ୍ରୀ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ଲଗାଣ ବର୍ଷାରେ ବିଦ୍ୟୁତ୍ ବିଭ୍ରାଟ ପାଇଁ ଅଟକିଲା ମନୋରେଲ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଉଦ୍ଧାରକାରୀ ଟିମ୍। ଜରୁରୀ ସ୍ଥିତିରେ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 2 ଦିନ ହେଲାଣି ମୁମ୍ବାଇରେ ଲାଗି ରହିଛି ପ୍ରବଳ ବର୍ଷା। ଟି20 ଏସିଆ କପ୍ ପାଇଁ 15 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ହାର୍ଡ ହିଟର ସୂର୍ଯ୍ୟକୁମାର ଯାଦବ ସମ୍ଭାଳିବେ ଟିମ୍ ଇଣ୍ଡିଆର ଭାର। ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ଙ୍କ ଉପରେ ଭରସା କରିଛି ବିସିସିଆଇ। ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ ଗିଲ୍।
ସେଭଳି ଓପନିଂ ପାଳି ସମ୍ଭାଳିବେ ଅଭିଷେକ ଶର୍ମା। ତିଲକ ବର୍ମା ଓ ରିଙ୍କୁ ସିଂଙ୍କୁ ସୁଯୋଗ ମିଳିଥିବା ବେଳେ ଅଲରାଉଣ୍ଡର ଭାବରେ ଟିମ୍ରେ ସାମିଲ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଓ ଅକ୍ଷର ପଟେଲ। ସେଭଳି ୱିକେଟ୍ କିପର ଭାବରେ ଜିତେଶ ଶର୍ମା ଓ ସଞ୍ଜୁ ସାମସନ ଟିମ୍ରେ ସ୍ଥାନ ପାଇଛନ୍ତି। ସ୍ପିନ୍ ବୋଲର ଦାୟିତ୍ୱ ସମ୍ଭାଳିବେ କୁଲଦୀପ ଯାଦବ ଓ ବରୁଣ ଚକ୍ରବର୍ତ୍ତୀ। ଏଥିସହିତ ଫାଷ୍ଟ ବୋଲିଂ ପାଇଁ ଟିମ୍ରେ ସାମିଲ ହୋଇଛନ୍ତି ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଓ ହର୍ଷିତ ରାଣା। ଯୁବ ଟିମ୍କୁ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଦଳରୁ ବାଦ୍ ପଡ଼ିଛନ୍ତି ଶ୍ରେୟସ ଆୟର, ଯଶସ୍ୱୀ ଜୟସ୍ୱାଲ, ରବି ବିଷ୍ଣୋଇ ଏବଂ ୱାଶିଂଟନ ସୁନ୍ଦର। ଭାରତ ତାର ପ୍ରଥମ ମୁକାବିଲା ସେପ୍ଟେମ୍ବର 10ରେ ୟୁଏଇ ବିରୋଧରେ କରିବ। 14 ତାରିଖରେ ହେବ ଭାରତ ପାକିସ୍ତାନର ବଡ଼ ମୁକାବିଲା। 19 ତାରିଖରେ ଓମାନ ବିରୁଦ୍ଧରେ ଖେଳିବ ଟିମ୍ ଇଣ୍ଡିଆ। ତେବେ ଭାରତ ଓ ପାକିସ୍ତାନ ମ୍ୟାଚ୍ ଉପରେ ରହିଛି କ୍ରିକେଟ ପ୍ରେମୀଙ୍କର ନଜର। 9 ସେପ୍ଟେମ୍ବରରୁ ୟୁଏଇରେ ଆରମ୍ଭ ହେବ ଏସିଆ କପ୍, ଯାହା 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏଥର ଏସିଆ କପ୍ ପାଇଁ ମଇଦାନକୁ ଓହ୍ଲାଇବେ 8ଟି ଟିମ୍। ଜିଲ୍ଲାପାଳଙ୍କ ଅଫିସ ପରିସରରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଘେରିଲେ ଟ୍ରକ୍ ମାଲିକ। କମ୍ପାନୀର ସ୍ଥାନୀୟ ଟ୍ରକ୍ ଯୋଗେ ପରିବହନକୁ ନେଇ ତୁ ତୁ ମେ ମେ ପରିସ୍ଥିତି ଉପୁଜିଛି। ବହୁଦିନ ଧରି କମ୍ପାନୀଗୁଡ଼ିକରେ ସ୍ଥାନୀୟ ଟ୍ରକ୍ଗୁଡ଼ିକ ପରିବହନ ପାଇଁ ପ୍ରୋତ୍ସାହନ ଯୋଗାଇ ଦେବାକୁ ନେଇ ଦାବି ହୋଇଆସୁଛି। ଢେଙ୍କାନାଳର ବିଭିନ୍ନ କଳକାରଖାନାଗୁଡ଼ିକରେ ପରିବହନ କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବା ପରେ ଅନ୍ୟମାନଙ୍କ ଗାଡ଼ି କମ୍ପାନୀରେ ଲାଗିବ ବୋଲି ଜିଲ୍ଲା ପ୍ରଶାସନ ଓ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଯୋଗାଣ ମନ୍ତ୍ରୀ କହିବା ପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲା ସମୀକ୍ଷା ବୈଠକ। ସେପଟେ ବୈଠକରୁ ବାହାରି ଆସି ସ୍ଥାନୀୟ ରୁଙ୍ଗଟା କମ୍ପାନୀର ବରିଷ୍ଠ ଉପସଭାପତି ପ୍ରଦୀପ କୁମାର ଚତୁର୍ବେଦୀ କହିଥିଲେ ଯେ ପରିବହନ ପ୍ରସଙ୍ଗକୁ ନେଇ ସ୍ଥାନୀୟ ବିଧାୟିକା ସୀମାରାଣୀ ନାୟକଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ। ଏହାକୁ ନେଇ ତାତିଥିଲେ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘର ସଦସ୍ୟ। କମ୍ପାନୀ ଉପସଭାପତିଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଘେରିବା ସହିତ ମନ୍ତ୍ରୀଙ୍କର ଗାଡ଼ି ସାମ୍ନାକୁ ଆଣି ମୁକାବିଲା ମଧ୍ୟ କରାଇଥିଲେ। କିଛି ସମୟ ପାଇଁ କମ୍ପାନୀ ଉପସଭାପତି ଓ ଟ୍ରକ୍ ମାଲିକ ସଂଘ ଭିତରେ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର ମତାମତ ମିଳିପାରିନାହିଁ। ଦାୟିତ୍ୱର ଅବହେଳା ପାଇଁ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ସବ୍ ଇନ୍ସପେକ୍ଟର ନିଲମ୍ବିତ। ସବ୍ ଇନ୍ସପେକ୍ଟର ସନାତନ ମହାରଣାଙ୍କୁ ନିଲମ୍ବନ କଲେ ଆରକ୍ଷୀ ଅଧୀକ୍ଷକ। ପୋଲିସ ହେଫାଜତରେ ଥିବା ଦୁର୍ଘଟଣାଗ୍ରସ୍ତ ହାଇୱାରୁ ପ୍ରାୟ 11 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଚୋରି ହେବା ଘଟଣାରେ କୁଣ୍ଢେଇଗୋଳା ଥାନା ସବ୍ ଇନ୍ସପେକ୍ଟର ସନାତନ ମହାରଣା କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ଦାୟିତ୍ୱହୀନତା ଏବଂ ଅଭିଯୁକ୍ତମାନଙ୍କ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ ଯୋଗୁଁ ଏସ୍ପି ଅନିଲ ମିଶ୍ର ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିବା ଜଣାପଡ଼ିଛି। ଗତ ମାର୍ଚ୍ଚ ମାସ 14 ତାରିଖ ଦିନ ହାଇୱା ଦେବଗଡ଼ ଜିଲ୍ଲା ବୁଢ଼ାପାଳ ପଟୁ ଆସୁଥିବା ବେଳେ ସାମ୍ନା ପଟୁ ଆସୁଥିବା ଅନ୍ୟ ଏକ ମାଲବୋଝି ପିକଅପ୍ ସହିତ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ପୋଲିସ ଉକ୍ତ ହାଇୱାକୁ ଜବତ କରିଥିବା ବେଳେ ଉକ୍ତ ଗାଡ଼ିରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ବିଜେପିରେ ସାମିଲ ହେଲେ ବିଜେପୁର ବ୍ଲକର 12 ଜଣ ବିଜେଡି ଦଳର ସମିତି ସଭ୍ୟ ଓ ବହୁ କର୍ମୀ। ବିଜେପୁର ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ବିଜେଡି ଧରାଶାୟୀ ହେବାରେ ଲାଗିଛି। ବିଜେଡିର ଗଡ଼କୁ ବିଜେପି ଦଖଲ କରି ଗତ ସାଧାରଣ ନିର୍ବାଚନରେ ବିଜେପିରୁ ସନତ ଗଡ଼ତିଆ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ବିଜେପୁରରେ ରାଜନୀତି ପାଣିପାଗ ବଦଳିବାରେ ଲାଗିଛି। ଗତ ମେ ମାସରେ ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁଙ୍କୁ ଅନାସ୍ଥା ପ୍ରସ୍ତାବ ଭୋଟରେ ଅଧ୍ୟକ୍ଷ ପଦବୀରୁ ହଟାଇଥିଲେ। ଆଜି ବିଜେପୁର ବ୍ଲକର ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ଏହାର କେଇ ଘଣ୍ଟା ପୂର୍ବରୁ ବିଜେପୁର ବ୍ଲକର 12 ଜଣ ବିଜେଡି ଦଳର ସମିତି ସଭ୍ୟଙ୍କ ସହିତ ଅନେକ କର୍ମୀ ବିଜେପି ଦଳରେ ମିଶିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କର୍ମୀ ଓ ନେତା ବିଜେପି ଦଳରେ ସାମିଲ ହୋଇଥିବା ବିଜେପୁର ବିଧାୟକ ସନତ ଗଡ଼ତିଆ କହିଛନ୍ତି।